ବଲାଙ୍ଗିର ଟାଉନ ଥାନା ଅଧୀନ ଥିବାର ସାଲେପାଲିର୍ ମଠଖାଇ ମନ୍ଦିର ଆଗାଡ଼େ ଗୁଟେ ଘରୁ ଜଣେ ପିଲାଙ୍କର ମଲା ଦେହ ଉଦ୍ଧାର ହେଇଛେ। ମରିଥିବାର ଜଣକ ସାଲେପାଲିର୍ ରିଙ୍କୁ ମେହେର ବୋଲିକରି ଜଣା ପଡ଼ିଛେ। ମରିଥିବା ରିଙ୍କୁଙ୍କର ବଡ଼ ଭାଇଙ୍କର କହିବାର ଅନୁସାରେ ଗଲା ୫ ବର୍ଷ ହେବା ରିଙ୍କୁଙ୍କର ମାନସିକ ଅବସ୍ଥା ଠିକ୍ ନାଇଁ ଥାଇ, ସେ ଇଆଡ଼େ ସିଆଡ଼େ ବୁଲୁଥିଲେ। ସିଆଡ଼େ ଗଲା କେତେ ଦିନ ତଲେ ଘରେ ରହୁଥିବାର ତାଙ୍କର ମା ଆର୍ ବାପାଙ୍କୁ ମରିଥିବା ରିଙ୍କୁ ମାରପିଟ କରିଥିଲେ, ଯେନ୍ଥିର୍ ଲାଗି ସିରିୟସ୍ ଅବସ୍ଥାନେ ରିଙ୍କୁଙ୍କର ବାପା ବୁର୍ଲା ମେଡିକାଲନେ ଭର୍ତ୍ତି ହେଇଛନ୍। ହେଲେ ଯେନ୍ ଦିନ ଠାନୁ ତାଙ୍କର ବାପା ମେଡିକାଲନେ ଭର୍ତ୍ତି ହେଇଛନ୍, ସେଦିନ ଠାନୁ ରିଙ୍କୁ ତାଙ୍କର ଘରେ ଏକଲା ରହୁଥିବାର ବେଲକେ ଆଜ ସାଲେପାଲିର କିଛି ଲୋକ ବଲାଙ୍ଗିର ଟାଉନ ଥାନାନେ ରିଙ୍କୁ ରହୁଥିବାର ଘର ଭିତରୁ ଗନ୍ଧି ଆସୁଥିବାର ନେଇକରି ଅଭିଯୋଗ କରିଥିଲେ। ପଛେ ଘଟଣା ଜାଗାନେ ବଲାଙ୍ଗିର ଏସଡିପିଓ ତୁଫାନ ବାଗଙ୍କର ସାଙ୍ଗେ ଟାଉନ ପୁଲିସ ପହଞ୍ଚିକରି ରିଙ୍କୁ ରହୁଥିବାର ଘରର କବାଟକେ ଭାଙ୍ଗିକରି ଦେଖବାର ବେଲକେ ରିଙ୍କୁଙ୍କର ମଲା ଦେହ ପଡ଼ିଥିଲା। ରିଙ୍କୁଙ୍କର ମୁଡ୍ ତାଙ୍କର ଦେହେନୁ ଅଲଗା ପଡ଼ିଥିଲା, ଦେହନୁ ଦୁଇ ହାତ ଅଲଗା ହେଇଥିଲା, ପଲିଥିନେ ଦେହର ମୁଡ୍ ହାତ ବନ୍ଧା ହେଇଥିବାର ଦେଖବାରକେ ମିଲିଛେ। ଇଟା ଗୋଟେ ମର୍ଡର ବୋଲିକରି କହିଛନ୍ ବଲାଙ୍ଗିର ଏସଡିପିଓ ତୁଫାନ ବାଗ।
ଆମର ଟାଉନ ଥାନାରେ ପରମେଶ୍ୱର ମେହେର ବୋଲି ସେ ରିପୋର୍ଟ କଲେ ଏବଂ ଲୋକାଲ ଯେଉଁ କାଉନସିଲର ଅଛନ୍ତି ସାଲେପାଲିର, ସେ ଯାଇକରି ରିପୋର୍ଟ କଲେ ଯେ ଗୋଟେ ଭଡ଼ା ଘର ଅଛି ଆମର ସାଲେପାଲି ଯେଉଁ ମଠଖାଇ ମନ୍ଦିର ଛକରେ, ତ ସେଇଠି ରୁମ୍ ଲକ୍ ଅଛି ବାହାର ପଟୁ ଏବଂ ଯେଉଁ ପଛପଟେ ଯେଉଁ କବାଟଟା ଅଛି ସେଟା ଭିତର ପଟେ ଲକ୍ ଅଛି ଆଉ ଭିତରୁ ଦୁର୍ଗନ୍ଧ ବାହାରୁଛି। ତ ସେମାନେ କିଛି ସସ୍ପିସିୟସ୍ ସେମାନେ ଫିଲ୍ କଲେ, ତ ସେଇଥିପାଇଁ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତ ସେଟା ଆମର ଜିଡ଼ି ଏଣ୍ଟ୍ରି ହେଲା ପରେ ମାଜିଷ୍ଟ୍ରେଟଙ୍କୁ ଧରିକି ଆମେ ଆସିଥିଲୁ। ଆଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ବର୍ତ୍ତମାନ ଖୋଲା ଯାଇଛି କବାଟଟା, କିନ୍ତୁ ଭିତରକୁ ଯେହେତୁ DFSL team ଆସିନି, ଆମେ ଭିତରକୁ ପଶିନୁ, ଅନ୍ଧାର ଜଣାପଡ଼ୁଛି। ସେ ରିଙ୍କୁ ମେହେର ବୋଲି ଯେଉଁ ତାଙ୍କର ଗୋଟେ ଭାଇ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ, ସେ ତାଙ୍କର ଡେଡ୍ ବଡ଼ିଟା ପଡ଼ିଛି ଆଉ ସେଇଟା ଫାଉଲ୍ ପ୍ଲେ ଭଳିଆ ଜଣାପଡ଼ୁଛି। ସେମାନେ କହୁଛନ୍ତି 3 ଦିନ ତଳେ ତାଙ୍କର ବାପା ମା ଆଉ ତାଙ୍କର ସାନ ଭାଇ ସେମାନେ ସବୁ ବୁର୍ଲା ମେଡ଼ିକାଲ ଯାଇଛନ୍ତି ବୋଲି। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବୁ ଆମେ ନିଶ୍ଚିତ ଭାବରେ।
ରିଙ୍କୁଙ୍କୁ ମାରିଦେବାର ଉତାରୁ ପଲିଥିନେ ବାନ୍ଧି କରି ଅଲଗା ଜାଗାନେ ଫିକବାର ଲାଗି ଚେଷ୍ଟା କରାଯାଉଥିବାର ସନ୍ଦେହ କରୁଛେ ପୁଲିସ୍। ବଲାଙ୍ଗିର ସାଇଣ୍ଟିଫିକ ଦଲ ଘଟଣା ଜାଗାକେ ପହଞ୍ଚିବାର ଉତାରୁ ରିଙ୍କୁଙ୍କର ମଲା ଦେହିକେ ଜବତ କରବାର ସାଙ୍ଗେ ପୋଷ୍ଟମର୍ଟମ ଲାଗି ପଠେଇଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।